ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନର ମନମାନି ଅଭିଯୋଗ, କିଛି ନିର୍ଦ୍ଦିଷ୍ଟ ଖେଳାଳିଙ୍କୁ ହତାଦାର ନେଇ ଅଭିଯୋଗ ହୋଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ଅଭିଯୋଗ କରିଛନ୍ତି ଜନ୍ମେଜୟ ମହାନ୍ତି। 2016ରୁ ତାଙ୍କୁ କୌଣସି କାର୍ଯ୍ୟକ୍ରମ ବିଷୟରେ ଜଣାଯାଉ ନଥିବା ଅଭିଯୋଗ କରିଛନ୍ତି ଜନ୍ମେଜୟ। ଏମିତିକି ସେ ପୋଷ୍ଟାଲରେ ଚାକିରି କରିଥିବାରୁ କୌଣସି ଇଭେଣ୍ଟ ପୂର୍ବରୁ ପୋଷ୍ଟାଲକୁ ମଧ୍ୟ ଜଣାଯାଉ ନାହିଁ। ଜାଣିଶୁଣି ତାଙ୍କୁ ଖେଳାଇ ଦିଆଯାଉ ନଥିବା ସେ ଅଭିଯୋଗ କରିଛନ୍ତି। ତାଙ୍କୁ ଖେଳିବାକୁ ସୁଯୋଗ ଦେବାକୁ ଦାବି କରିଛନ୍ତି। ଟଙ୍କା ନେଇ ଦକ୍ଷତା ନଥିବା ପିଲାଙ୍କୁ ସୁଯୋଗ ମିଳୁଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଆସୋସିଏସନର ସମ୍ପାଦକ କହିଛନ୍ତି, ଜନ୍ମେଜୟ 4 ବର୍ଷ ତଳେ ଓଡ଼ିଶା ଛାଡ଼ିଥିବା ନେଇ ଜଣାଇଥିଲେ, କିନ୍ତୁ ଆସିବା ନେଇ ଆମେ ଜାଣିନାହୁଁ।
ଆପଣ ପଇସା ଦେଲେ ଆପଣ ଜଜ୍ କାର୍ଡ଼ ପାଇବେ। ଆପଣ ଗୋଟେ ଚା ବାଲା ହେଇଥାନ୍ତୁ କି ବିସ୍କୁଟ ବାଲା ହେଇଥାନ୍ତୁ, ଯାହା ବି ହେଇଥାନ୍ତୁ, ପଇସା ଦେବେ, ଜଜ୍ କାର୍ଡ଼ ପାଇବେ। ତାପରେ ଆଉ ଗୋଟେ ହେଲା, ମୁଁ ପୋଷ୍ଟାଲ ଡିପାର୍ଟମେଣ୍ଟର ଏମ୍ପ୍ଲୟି। ମୋତେ ଚିଠି କରାଯାଉନି ଯେ ତୁମେ କମ୍ପିଟିସନକୁ ଆସ ବୋଲି। 4 ବର୍ଷ ହେଇଗଲାଣି, ଚାଲିଛି ସେମିତି, ମୋତେ ଡକାଯାଉନାହିଁ।
ଯେଉଁ ବ୍ୟକ୍ତି ବା ଯେଉଁ ଆଥଲେଟ୍ ଆଜି ଅଭିଯୋଗ କରିଛନ୍ତି, ମୋର ଜ୍ଞାତସାରରେ ହେବ ସେ ଦୀର୍ଘ 4-5 ବର୍ଷ ହେବ ତଳେ ସେ ମିଡ଼ିଆରେ ଆନାଉନ୍ସ କରିଥିଲେ ଯେ ମୁଁ ଓଡ଼ିଶା ଛାଡ଼ି ଦେଇଛି। ତେଣୁ ସେ କେତେବେଳେ ଓଡ଼ିଶାକୁ ଆସିଲେ ଓଡ଼ିଶା ବଡ଼ି ବିଲ୍ଡିଂ ଆସୋସିଏସନର ହସ୍ତଗତ ହୋଇନି। ତେଣୁ କାହାକୁ ଅବହେଳା କରିବାର ପ୍ରଶ୍ନ ହିଁ ଉଠୁନି।